ଆମ ସହିତ ଅଭିନେତା ଶ୍ରୀତମ ଦାସ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀତମ, ବର୍ତ୍ତମାନ ସମୟର ଘଟଣା ଆପଣ ଜାଣିଥିବେ ଅନୁଭବ ବର୍ଷାକୁ ନେଇ, ୟା ଉପରେ କ'ଣ ଆପଣ ମତାମତ ରଖିବେ?
ମୁଁ ତ କହିବି ଯେ ମୁଁ ମୋରି ପରିବାରର ଦି ଜଣ ଯାକ, ଯେହେତୁ ଆର୍ଟିଷ୍ଟ ଆସୋସିଏସନର ମୁଁ ଜଣେ ଦାୟିତ୍ୱରେ ଅଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବାହାଘର କଥା ବି ମୁଁ ଜାଣିଛି ଏବଂ ତା ପରଠାରୁ ମୁଁ ଭାବୁଥିଲି ବାହାଘର ହିସାବରେ ତାଙ୍କର ବିବାହ ଜୀବନ ଦୀର୍ଘାୟୁ ହବ ଏବଂ ମୁଁ ଏବେ ବି ଆଶାବାଦୀ ଅଛି ଯେ ସେମାନେ ପୁଣି ଥରେ ଭଲରେ ରହିବେ। କିନ୍ତୁ ଘରୋଇ ଗଣ୍ଡଗୋଳ ହବାଟା ହଉଛି ମାନେ ସବୁ ପରିବାରରେ କିଛି ନା କିଛି ଟିକେ ଖୁଟୁର ମୁଟୁର ହୁଏ, ସେଥିରେ ହଉଛି ସମାଧାନ ହେଇଯାଏ। ବଟ୍ ଘରୋଇ ହିଂସାଟାକୁ କେବେ ବି କୌଣସି ଲୋକ ତାକୁ ପ୍ରୋତ୍ସାହନ ଦବା କଥା ନୁହେଁ। ଯଦି ଆପଣଙ୍କ ମାଧ୍ୟମରେ ଯାହା ମୁଁ ଜାଣିପାରୁଛି, ଯାହା ବର୍ଷା ଆଲିଗେସନ ଲଗେଇଛନ୍ତି ଅନୁଭବଙ୍କ ଉପରେ, ଯାହା ମଦ ପିଇବା କଥା ହଉ ବା ବାଡିଆ ବାଡି କଥା ହଉ, ନିଶ୍ଚିନ୍ତ ଭାବରେ କଥାଟା ହଉଛି ବହୁତ ଖରାପ ଲାଗୁଛି ଏବଂ ନିଶ୍ଚିତ ଭାବରେ କୋର୍ଟରେ ହଉଛି ଯେହେତୁ କେସ୍ ଅଛି, ତେଣୁ ଏ କେସ୍ ହଉଛି କଣ ଆ ଭିତରେ ହଉଛି ନିର୍ଦ୍ଦେଶ ଆସୁଛି, ସେଇ କଥା ମଧ୍ୟ ଆମେ ମାନେ ଅପେକ୍ଷା କରିବୁ ଯେ କୋର୍ଟରେ କଣ ହଉଛି, ବର୍ଷା ତାଙ୍କର ହଉଛି ବୟାନ ରଖୁଛନ୍ତି।
ତେବେ ଶ୍ରୀତମ, ଗୋଟିଏ କଥା ଦେଖନ୍ତୁ, ବର୍ଷା ଏପଟେ ଅଭିଯୋଗ କରୁଛନ୍ତି, କିଛି ଟିକେ ପୂର୍ବରୁ ଆମେ ବିଦୁସ୍ମିତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଅନୁଭବ ନାରୀମାନଙ୍କୁ ଠିକ୍ସେ ସମ୍ମାନ ଦେଇ ଜାଣନ୍ତିନି, ବହୁତ ଅସଦାଚରଣ କରନ୍ତି। ଆପଣ ମଧ୍ୟ ଅନୁଭବଙ୍କ ସହ ଅତି ନିକଟରେ ମିଶିଥିବେ, ସେଭଳି କିଛି ତାଙ୍କ ଭିତରେ ସେଭଳି କିଛି ଦୁର୍ବ୍ୟବହାର, ନାରୀଙ୍କ ପ୍ରତି ଅସମ୍ମାନ ଆପଣ କେବେ ପରିଲକ୍ଷିତ କରିଛନ୍ତି କି?
ଦେଖନ୍ତୁ, ମୁଁ ସେ ଦିଗରେ ତ ଆମେ କେବେ ହଉଛି କଥା ହେଇନୁ, ଯେହେତୁ ମୋର ଯେହେତୁ କଟକର ପିଲା, ଆମେ ମାନେ ସେଇ ହିସାବରେ ହଉଛି ସବୁବେଳେ ମିଶିଛୁ। ଗୋଟେ ସାନ ଭାଇ ହିସାବରେ ମୁଁ ସବୁବେଳେ ହଉଛି ମିଶିଛି। ମୋ ସାମ୍ନାରେ ତ ମୁଁ କେବେ ଦେଖିନି କାହାକୁ ଦୁର୍ବ୍ୟବହାର କରିବାର, ସମସ୍ତଙ୍କ ସହିତ ଭଲରେ କଥା ହବାର। କିନ୍ତୁ ଦେଖନ୍ତୁ, ପର୍ସନାଲ ଲାଇଫଟା ସବୁବେଳେ ହଉଛି ସେଟା ଗୋଟେ ହଉଛି ବ୍ଲାକରେ ଥାଏ, ସେଇଟା ହଉଛି ସବୁବେଳେ ହଉଛି ସାଇଡ ହେଇକିନା ଥାଏ। ସମସ୍ତଙ୍କ ସାମ୍ନାରେ ଆମେ ଯେମିତି ବ୍ୟବହାର କରୁ, ପର୍ସନାଲ ଲାଇଫରେ ବୋଧ ହୁଏ ଆମେ ସେୟା ନଥାଉ। ପର୍ସନାଲ ଲାଇଫରେ କିଛି ଅଲଗା ହେଇପାରେ। କିଛି ଲୋକ ଦିଆଡେ ସମାନ ଥାଆନ୍ତି, କିଛି ଲୋକ ସାମ୍ନାରେ ଗୋଟେ ପ୍ରକାର, ପଛପଟେ ବି ଗୋଟେ ପ୍ରକାର ଥାଆନ୍ତି। ତେଣୁ ସେ ଦିଗରେ ମୋର ବିଲକୁଲ ହଉଛି ଧାରଣା ନାହିଁ ଯେ ସିଏ ନାରୀମାନଙ୍କ ପ୍ରତି ଖରାପ ବ୍ୟବହାର କରିବାର। କିନ୍ତୁ ମଝି କ୍ଷେତ୍ରରେ ମୁଁ ଜାଣିଥିଲି ବିଦୁସ୍ମିତା ତାଙ୍କ ନାଁରେ ହଉଛି ଆଲିଗେସନ ଆଣିଥିଲେ, ଗୋଟେ ମିଡିଆରେ ଆଣିଥିଲେ, ସେ କଥାରେ ମଧ୍ୟ ଆମେ ମାନେ କିଛି ସେ ବିଷୟରେ ହଉଛି ଡିସ୍କସନ ମଧ୍ୟ ଆମ ଆସୋସିଏସନରେ ହେଇଥିଲା।
ତେବେ ଶ୍ରୀତମ, ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଏମିତି ଘଟଣା କେଉଁଠି ନା କେଉଁଠି ଗୋଟିଏ ଖରାପ ମେସେଜ ଦେଉଛି କି? କାହିଁକି ନା ସବୁବେଳେ କଳାକାର ଏବଂ କଳାକାରଙ୍କ ଜୀବନୀ ଲୋକଙ୍କ ନଜରରେ ରହିଥାଏ।
ନିଶ୍ଚିତ ଭାବରେ କହିବି ଯେ କୋଭିଡର ସମୟଟା ହଉଛି ଏତେ ଖରାପ ଚାଲିଛି। ଦେଖନ୍ତୁ, ସମସ୍ତେ ପୁରା ଖାଲିରେ ଅଛନ୍ତି, ସେଇଥିପାଇଁ ଯୋଉ ଛୋଟିଆ ଛୋଟିଆ କଥା ଗୁଡାକ ବି ବିରାଟ ବଡ ବିରାଟ ବଡ ମାନେ ଆଧାର ନେଇଯାଉଛି। ଆମ ଭିତରେ ଅବିକା ଏତେ ଫାଙ୍କା ସମୟ ଅଛି, ଏତେ ମେଣ୍ଟାଲ ଟେନସନରେ ସମସ୍ତେ ଅଛନ୍ତି। ସିଏ ଯିଏ ବହୁତ କାମ କଲା ଲୋକ ସିଏ ଘରେ ବସି ଯାଇଛି, ଯିଏ ମାନେ ବିଲକୁଲ ସମୟ କାହାକୁ ଦେଇପାରନ୍ତିନି ସେମାନେ ମଧ୍ୟ ଏତେ ସମୟ ଯୋଉ ରହିଯାଉଛନ୍ତି ନିଜ ଭିତରେ, ସେଇ ଯୋଉ ଗଣ୍ଡଗୋଳ ଗୁଡାକ ବହୁତ ବଡ ହେଇଯାଉଛି। ତେଣୁ ଏଇ ଯୋଉ ସମୟଟା ନେଇକି ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ବୋଧ ହୁଏ ଯଦି ୱାର୍କିଂ ଟାଇମ ଥାନ୍ତା, ଅନ୍ୟ ସମୟ ଥାନ୍ତା, ବୋଧ ହୁଏ ଏ ଗଣ୍ଡଗୋଳଟା ଆଉ ବେଶୀ ବଡ ହେଇନଥାନ୍ତା। ଏ ଗଣ୍ଡଗୋଳଟା ବୋଧ ହୁଏ କୋଭିଡ ସମୟରେ ଯୋଉ କଥାଟା ହେଇଛି, ସେଇଥିପାଇଁ ବୋଧେ ଏଇ କଥାଟା ବହୁତ ବଡ ହେଇଯାଉଛି। ହଁ, ନିଶ୍ଚିତ ଭାବରେ କହିବି, ଆମ କଥା ଗୁଡାକ ସବୁବେଳେ ଲୋକମାନେ ଫଲୋ କରନ୍ତି, ଆମର କୁ ନେଇକି ସମସ୍ତେ ଚର୍ଚ୍ଚା କରନ୍ତି। ତେଣୁ ଆମମାନଙ୍କୁ ବିଶେଷ ଭାବରେ, ଖାଲି ଆମମାନଙ୍କୁ କଥା କହୁନି, ଜଣେ ହଉଛି ଜନପ୍ରତିନିଧି ହିସାବରେ ଅନୁଭବକୁ ମଧ୍ୟ ବିଶେଷ ଭାବରେ ଆ ଉପରେ କେୟାର ନେବା ପାଇଁ ପଡିବ।
ଧନ୍ୟବାଦ ଶ୍ରୀତମ, ଆପଣଙ୍କର ତମାମ ଆଲୋଚନା ପାଇଁ।